ଆଜିର ହେଡ୍ଲାଇନ୍ସକୁ ଆପଣଙ୍କୁ ସ୍ୱାଗତ। ଗତକାଲି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ 25 ଓ 26ରେ ରାଜ୍ୟରେ ଅତି ପ୍ରବଳ ବର୍ଷା। ପୁଣି ଥରେ ସାମ୍ନାକୁ ଆସିଲା ପୁଲିସ ମାଫିଆ ସମ୍ପର୍କ। ଥାନାରୁ ହଟିଲେ ଆଇଆଇସି, ଏସ୍ପିଙ୍କ ତଦନ୍ତ ନିର୍ଦ୍ଦେଶ। ନିବେଶ ପାଇଁ ନବୀନଙ୍କୁ କଥା ଦେଲେ ସଜ୍ଜନ ଜିନ୍ଦଲ। 10 ବର୍ଷରେ ଲକ୍ଷେ କୋଟି ନିବେଶ। ଆଇଆଇଏମ୍ ସମ୍ବଲପୁର ସହ ମିଶି ହେବ ସେଣ୍ଟର ଫର୍ ଡେଭଲପମେଣ୍ଟ ଷ୍ଟଡିଜ୍। କଟକରେ କରୋନା ଗ୍ରାଫ ଉପରମୁହାଁ। କୁମ୍ଭାରସାହିରେ ଗୋଟିଏ ଅଟ୍ଟାଳିକାରୁ ବାହାରିଲେ 24 ପଜିଟିଭ୍। ନିଷିଦ୍ଧାଞ୍ଚଳ ଘୋଷଣା। ଢେଙ୍କାନାଳ ରାସୋଳ ଗାଁରୁ 10 ଫୁଟ ଲମ୍ବର ଅହିରାଜକୁ ଉଦ୍ଧାର। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ କୁଶପଲ୍ଲୀ ଗ୍ରାମର ପ୍ରିୟତମ ଭୂୟାଁ ନାମକ ଜଣେ ଯୁବତୀଙ୍କ ବାରଣ୍ଡାରୁ ଏକ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।